ଗୃହ ଚାଲୁ କେହି ଚାହୁଁନାହାନ୍ତି କି? ବାଚସ୍ପତି କାଲି ମୁଁ କହୁଥିବା ସମୟରେ ହଠାତ୍ ହାଉସ୍ ବନ୍ଦ କଲେ, ଆଡଜର୍ନ କଲେ ଏବଂ ଚାଲିଗଲେ। ମନରେ କଷ୍ଟ ବି ଲାଗିଲା, ସ୍ୱାଭାବିକ କଷ୍ଟ ଲାଗିଲା। କିନ୍ତୁ ଏ କଥାଟାକୁ ନେଇକି ମୁଁ ଯଦି ହାଉସ୍ଟା କୋଶ୍ଚିନ୍ ଆୱାର ବନ୍ଦ କରିବି, ବହୁତ ଲୋକଙ୍କର ଅଧିକାର ହନନ ହେବ। ତାହାରି ପାଇଁ ବାଚସ୍ପତି ତାର ଆଗରୁ ମୋତେ ଗୃହକୁ ଡାକିଲେ ଏବଂ ଆଲୋଚନା କଲେ, ମୁଁ କାହିଁକି ଏ ପରିସ୍ଥିତି, ଏ ରକମର ଅଶୋଭନୀୟ ଘଟଣା ଘଟିଲା କାହିଁକି? ବାଚସ୍ପତି କହିଲେ ମୋର ଭୁଲ ନାହିଁ, ହଉ ହଉ ହେଇଗଲା। ଏବଂ ସେଇଠି ଯିଏ ମାର୍ଶଲ, ତାଙ୍କର ମା ମରିଯାଇଥିବା କାରଣରୁ ଅଭିଜ୍ଞ ମାର୍ଶଲ ନଥିବା କାରଣରୁ ନୂଆ ମାର୍ଶଲ କାଗଜଟା ବଢ଼େଇ ଦେଲା। ତେଣୁ ଏ ଭୁଲ ହେଲା, ତାର ପାଇଁ ମୁଁ କ୍ଷମା ଚାହୁଁଛି। ଗୃହରେ କହିଲେ ସେ କଥାଟାକୁ ମୁଁ ବାହାରେ କହିବା ଉଚିତ ନୁହେଁ, ତାର ପାଇଁ ବି ମୁଁ କ୍ଷମା ଚାହୁଁଛି। ଯଦି କହୁଛି ବି ଏଇଟା କୌଣସି ଲୋକ ବିରୋଧୀ ଦଳ, କଂଗ୍ରେସ ବିରୋଧୀ ପାର୍ଟି, ସେମାନେ କ'ଣ କଦର୍ଥ ବି କରିପାରନ୍ତି। ତେଣୁ ଆଜି ଗୃହ ଚଳାଇବା ପାଇଁ ଆମେ ମନସ୍ଥ କଲୁ। 5-6 ଦିନ ହେଲା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୃହ ଚଳାଇବା, ବିଧାନସଭା ଚଳାଉଛନ୍ତି। ଏଠି ସମସ୍ତଙ୍କର ବହୁତ ଲୋକଙ୍କର ଆଜି ଧାରଣା ସ୍ଥଳରେ ଅନେକ ଲୋକ ଆସିକି ଧାରଣା ଦେଉଛନ୍ତି, ସେମାନଙ୍କର ବିଷୟ ବି ଆଲୋଚନା ହେବାର ଆବଶ୍ୟକତା ଅଛି। ଏ କଥାକୁ ଅନୁଭବ କରି ଆମେ ପ୍ରଶ୍ନକାଳ ଆମେ ହଟଚମଟ କଲୁ ନାହିଁ। ଏଇଟା ଖରାପ ପରମ୍ପରା ନ ରହୁ।